ଆମ ଘର ଯୋଜନା କଲେ ରିସେଣ୍ଟ, ଯେତେବେଳେ ଏସବୁ କାଳେ ଭୁଲି ଯାଇଥିବେ, ଲୋକଙ୍କୁ ଆଉ ଗୋଟେ ଚଞ୍ଚକତା ଦେଖେଇଲେ ଆମ ଘର ଯୋଜନା। ଆମ ଘର ଯୋଜନାରେ କହିଲେ କ'ଣ ନା ଆମେ ଲୋକଙ୍କୁ ଇଣ୍ଟରେଷ୍ଟରେ, ଜିରୋ ଇଣ୍ଟରେଷ୍ଟରେ ଆମେ ଦେବୁ। 200 କୋଟି ଟଙ୍କା ବଜେଟ୍ କଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ଘର ଯୋଜନାରେ ଟୋଟାଲ ଆପ୍ଲିକାଣ୍ଟ ଥିଲେ 3,59,415। ଇଏ ବିଧାନସଭା ପ୍ରଶ୍ନ ମୁକେଶ ମହାଲିଙ୍କର ଏଇ ଗତ ବିଧାନସଭାରେ। 1,56,000 ବ୍ୟାଙ୍କକୁ ଦିଆଗଲା ଏବଂ ପାଇଲେ କେତେ? ମାତ୍ର 1037 ଜଣ। ବର୍ତ୍ତମାନ ସୁଦ୍ଧା ଆମ ଘର ଯୋଜନାରେ ବଡ଼ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଖର୍ଚ୍ଚ ସିଏ କରିଛନ୍ତି, ସେତିକି ମଧ୍ୟ ଲୋକେ ପାଇନାହାନ୍ତି, ସାଧାରଣ ଲୋକେ ପାଇନାହାନ୍ତି। ଇଏ ହେଉଛି ବିଜୁ ଜନତା ଦଳର ବାସ୍ତବିକ ମୁଖଟା। ଏବଂ ଏ ଯେଉଁ ସିଏଜି ରିପୋର୍ଟ ଆପଣ ଦେଖିବେ, ଏ ଯେଉଁ ସିଏଜି ରିପୋର୍ଟ ଆଜି ନୂଆ ନୁହେଁ। ଏ ସିଏଜି ରିପୋର୍ଟ ପୂର୍ବରୁ ଜଣେ ଏଠି ଥିଲେ ପିଏଜି, ପ୍ରିନ୍ସିପାଲ ଆକାଉଣ୍ଟ ଜେନେରାଲ, ସିଏ ତାଙ୍କ ନାଁ ହେଉଛନ୍ତି ଅମର ପଟ୍ଟନାୟକ। ସିଏ ମଧ୍ୟ ପୂର୍ବରୁ ଫାଇଣ୍ଡିଂ ଦେଇଥିଲେ ରାଜ୍ୟରେ କେଉଁଭଳି ଭାବେ ଏଇଠି ବଡ଼ ଜମି ଘୋଟାଲା ହେଇଥିଲା, କୋରାପୁଟ ଏବଂ କଳାହାଣ୍ଡିରେ କେମିତି ଏନ୍ଆର୍ଜିଏସ୍ର ବ୍ୟାପକ ଦୁର୍ନୀତି ହେଇଥିଲା, ସେ ଫାଇଣ୍ଡିଂ ସିଏ ଦେଇଥିଲେ। ୱାର୍କସ ଓ ଇରିଗେସନ ଡିପାର୍ଟମେଣ୍ଟରେ କେଉଁଭଳି ଭାବେ ଚଞ୍ଚକତା କରିକି ବ୍ୟାପକ ଅର୍ଥ ହରିଲୁଟ ହେଇଥିଲା, ସେ ଫାଇଣ୍ଡିଂ ଦେଇଥିଲେ। କିନ୍ତୁ ବିଜୁ ଜନତା ଦଳକୁ ପଚାରିଲେ ସିଏ କ'ଣ କରେ? ଆଇଦର ଯିଏ ପ୍ରଶ୍ନ ପଚାରିବ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ କ'ଣ ବ୍ୟବସ୍ଥା କରିବେ, ଭିଜିଲାନ୍ସ କିମ୍ବା ଇଓଡବ୍ଲ୍ୟୁ, କିମ୍ବା ଅମର ପଟ୍ଟନାୟକଙ୍କ ଭଳି ତାଙ୍କ ସହିତ ସନ୍ଧି କରିକି ତାଙ୍କୁ ଡୋନେଟ୍ କରିବେ ରାଜ୍ୟସଭା। ଆଜି ତ ଅମର ବାବୁ ଅଛନ୍ତି ବିଜୁ ଜନତା ଦଳରେ, ତାଙ୍କୁ ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ସିଏ ତ ନିଜେ ପିଏଜି ଥିଲେ, ତାଙ୍କର ୟା ସିଏଜି ରିପୋର୍ଟ ଉପରେ ନିର୍ଦ୍ଦିଷ୍ଟ କ'ଣ ଉତ୍ତର ରଖୁ ବିଜୁ ଜନତା ଦଳ, ଯେ ଯାହା ଆଗରୁ କହିଥିଲେ ଗୟାପ୍ରସାଦ କମିଟି, ଆଜି ମଧ୍ୟ କହୁଛୁ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହେଇଛି। ଏ ସମସ୍ତ କଥା ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଆମର ନିର୍ଦ୍ଦିଷ୍ଟ ପ୍ରଶ୍ନ, ଏ ସମସ୍ତ ବିଷୟ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ତ? ଯଦି ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି, ତାହେଲେ ଆପଣମାନଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକି ଜଣାଉଛୁ। ମୁଖ୍ୟମନ୍ତ୍ରୀ ଅଜାଣତରେ ତ ବହୁ କଥା ପ୍ରଶ୍ନ ନ ପଚାରିଲେ ବି ବିଧାନସଭାରେ ଆସିକି ଆନ୍ସର ଦିଅନ୍ତି। ୟାର ଆନ୍ସର ରଖନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ଏ ଯେଉଁ ଘୋଟାଲା ହେଇଛି, ଟୋଟାଲ ସିଏଜି ଧରିଛି, ତା ଉପରେ ତାଙ୍କର ମତ କ'ଣ? ବିଶେଷ କରି ଏ ସମସ୍ତ ସ୍କାମକୁ ଧରିବା ପାଇଁ ଯେତେବେଳେ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଅକ୍ଷମ ହୋଇଛି, ସିଏ କେବଳ ନିର୍ଦ୍ଦିଷ୍ଟ ଲୋକଙ୍କ ପାଇଁ ରହିଛି, ହାତ ବାରିସି ସାଜିଛି, ସେଥିପାଇଁ ଏ ଏତେ ବଡ଼ ଦୁର୍ନୀତିକୁ ସିବିଆଇ ତଦନ୍ତ ଆମେ ଦାବି କରୁଛୁ। ମୁଖ୍ୟମନ୍ତ୍ରୀ ତୁରନ୍ତ ସିବିଆଇ ତଦନ୍ତ ଦିଅନ୍ତୁ ଏବଂ ଆମେ ମଧ୍ୟ ମାନ୍ୟବର କୋର୍ଟଙ୍କର ଆଶ୍ରୟ ନେବୁ ଏ ଦୁର୍ନୀତି ବିଷୟରେ, କାରଣ ଏ ସାଧାରଣ ଲୋକଙ୍କ ପାଇଁ ଏ ଘର ଉଦ୍ଦିଷ୍ଟ ଥିଲା। ଏବେ ବି ଆଗରୁ କହିଛୁ, ଏବେ ବି କହୁଛୁ, ଇଏ ବର୍ତ୍ତମାନ ବାରୁଦ ଗଦାରେ ଏମାନେ ଛିଡ଼ା ହେଇଛନ୍ତି। ଏମାନେ ପଦଯାତ୍ରା କରୁଛନ୍ତି, ଲୋକଙ୍କୁ ବିକାଶ କଥା କହିବେ, କିନ୍ତୁ କିଏ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ହଡ଼ପ କରିଛି ଏବଂ କିଏ ଲୋକଙ୍କର ଯେଉଁଟା ଆବାସ ଘର ହଡ଼ପ କରିଛି, ତାହା ମଧ୍ୟ ଲୋକଙ୍କୁ ଜଣାଇବା ଉଚିତ। ଏକଥା ମଧ୍ୟ ଆମେ ଦାବି କରୁଛୁ ଆଜି ଏ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଏବଂ ବିଜୁ ଜନତା ଦଳର ଉତ୍ତର ରଖିବା ଉଚିତ। ଏବଂ ଜିଆର୍ଏସ୍ ଠୁ କଲେକ୍ଟର ପର୍ଯ୍ୟନ୍ତ ଯିଏ ଏଥିରେ ଉତ୍ତରଦାୟୀ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରି କେସ୍ ମଧ୍ୟ ରୁଜୁ କରାଯାଉ, ଏକଥା ମଧ୍ୟ ଆମେ ଦାବି କରୁଛୁ। କାହିଁକିନା ଅତୀତରେ ଆପଣ ଜାଣିଛନ୍ତି, ମାହାଙ୍ଗାରେ ଏହି ଆବାସ ଯୋଜନା ପାଇଁ ତିନି ତିନି ଜଣ ବରିଷ୍ଠ ନାଗରିକଙ୍କର ଜୀବନ ଯାଇଥିଲା ଏବଂ ସେଥିରେ ଯିଏ ତାର ଉତ୍ତରଦାୟିତ୍ୱ ନେଇଥିଲେ, ମର୍ଡର କେସ୍ରେ ସିଏ ଆଜି ପଡ଼ିଛନ୍ତି 302, 506, 120B। ଗତକାଲି ତାଙ୍କୁ ସମନ ହେଇଛି। ସିଏ କୁଆଡ଼େ ରାଜ୍ୟର ଆଇନ ମନ୍ତ୍ରୀ ଥିଲେ, ଏକଥା ମଧ୍ୟ ଆମେ ଦେଖିଛୁ।